ଓମ୍ ଶାନ୍ତି। ଶ୍ରେଷ୍ଠ ଆଧ୍ୟାତ୍ମିକ ଜ୍ଞାନ ଶ୍ରବଣ ଆଉ ମନନ କରୁଥିବା ଈଶ୍ୱର ଅନୁରାଗୀ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ମନ୍ଦିରରେ ହେଉ କିମ୍ବା ଘରେ ହେଉ, ପୂଜା ପାଠ ଟିକେ ଯଦି କରିବା ପାଇଁ ବସୁଛେ, ତେବେ ଶୁଦ୍ଧପୂତ ଭାବରେ ପରିଷ୍କାର ପରିଚ୍ଛନ୍ନତାର ସହିତ ପବିତ୍ରତାକୁ ରକ୍ଷା କରି ଶାନ୍ତି ପାଇଁ ମନର ଭାବନା ଉଚ୍ଚ ରଖିବା ପାଇଁ କରୁଛେ ବା ଫଳପ୍ରାପ୍ତି କରିବା ପାଇଁ। ତୀର୍ଥଯାତ୍ରା ଯାଗଯଜ୍ଞ କରୁଛେ ସମ୍ପୂର୍ଣ୍ଣ ଶୁଦ୍ଧପୂତ ପବିତ୍ରତାର ସହିତ। କେହି ଯଦି ସାଧୁସନ୍ଥ ଆସିଲେ ଆମେ ମଧ୍ୟ ସେଇ ଉପାୟ ଅବଲମ୍ବନ କରୁଛେ। ପୂଜା ପାର୍ବଣମାନଙ୍କରେ ଶୁଦ୍ଧ ଅନ୍ନ ବା ଖାଦ୍ୟ ପ୍ରସ୍ତୁତ କରାଯାଉଛି, କାରଣ ଶୁଦ୍ଧ ଅନ୍ନ ଭୋଜନରେ ହିଁ ମନ ମଧ୍ୟ ଶୁଦ୍ଧ ହୋଇଥାଏ ଏବଂ ପବିତ୍ରତା ଆସିଥାଏ। ତେବେ କହିବା ବାହୁଲ୍ୟ ଯେ ପବିତ୍ରତା ବିନା ଶାନ୍ତି ମନରେ କୌଣସି ବି ଦେବକାର୍ଯ୍ୟ ସମ୍ଭବ ନୁହେଁ। ସେଥିପାଇଁ କୁହାଯାଏ ପବିତ୍ରତା ସୁଖ ଶାନ୍ତିର ଜନନୀ। ତେବେ ବର୍ତ୍ତମାନ ସମୟରେ ଏହି ପବିତ୍ରତା ବା ଶୁଦ୍ଧତା ଅଳ୍ପକାଳ ପାଇଁ ପାଳନ କରାଯାଉଛି ବିଧି ଅନୁସାରେ ପୂଜାପାଠ ନିମନ୍ତେ। ସଦାକାଳ ପାଇଁ ପବିତ୍ରତା ଏହି ଅପବିତ୍ର ତମପ୍ରଧାନ ଦୁନିଆରେ ଆଶା କରାଯାଇପାରେ ନା। ସମ୍ପୂର୍ଣ୍ଣ ପବିତ୍ରତାର ଦୁନିଆ ହେଉଛି ସତ୍ୟଯୁଗୀ ଦୈବୀ ଦୁନିଆ, ଯାହାର ସ୍ଥାପନା ଏବଂ ଏହି କଳିଯୁଗୀ ଦୁଃଖଦାୟୀ ଅପବିତ୍ର ତମପ୍ରଧାନ ଦୁନିଆର ପରିବର୍ତ୍ତନ କରାଇବା ପାଇଁ ସ୍ୱୟଂ ପରମାତ୍ମା ନିରାକାର ଶିବ ବାବା ଆସିଛନ୍ତି। ତେଣୁ ଏହି ପରିବର୍ତ୍ତନରେ ନିଜକୁ ସାମିଲ କରି ପରମାତ୍ମାଙ୍କ ପ୍ରଦତ୍ତ ଆତ୍ମଜ୍ଞାନକୁ ଧାରଣ କରି ଶ୍ରୀମତରେ ଚାଲିବା ଦରକାର। ତେବେ ଯାଇ ଦୈବୀ ଗୁଣ ସମ୍ପନ୍ନ ଶ୍ରେଷ୍ଠ ଦେବୀ ଦେବତା ପଦକୁ ପ୍ରାପ୍ତ କରିପାରିବା। ନୂତନ ସତ୍ୟଯୁଗୀ ଦୁନିଆ ପାଇଁ ଯେପରି ଦାଦା ଲେଖରାଜଙ୍କୁ ପରମାତ୍ମା ଶିବ ମିଳିଗଲେ, ଅର୍ଥାତ୍ ଶିବ ବାବା ଏହି ଦାଦାଙ୍କର ଶରୀରର ଆଧାର ନେଲେ ଦୈବୀ ଦୁନିଆର ସ୍ଥାପନାର୍ଥେ ଏବଂ ତାଙ୍କ ନାମ ପ୍ରଜାପିତା ବ୍ରହ୍ମା ରଖିଲେ। ଦାଦା ଲେଖରାଜ ନିଜର ସ୍ଥୂଳ ବ୍ୟବସାୟକୁ ଛାଡ଼ିଦେଲେ, ନିଜର ସର୍ବସ୍ୱ ଈଶ୍ୱରୀୟ କାର୍ଯ୍ୟରେ ଲଗାଇଦେଲେ। ତିଳେ ମାତ୍ର ସଂଶୟର ବଶବର୍ତ୍ତୀ ହୋଇନଥିଲେ, ଯଦ୍ୱାରା ସେ ନୂଆ ଦୁନିଆ ସତ୍ୟଯୁଗ ପାଇଁ ପ୍ରଥମ ନମ୍ବରରେ ପ୍ରଥମ ଦୈବୀ ରାଜକୁମାରର ପଦକୁ ପ୍ରାପ୍ତ ହୋଇଗଲେ। ଭଗବାନ କହୁଛନ୍ତି, ତୁମେମାନେ ସେଇ ବ୍ରହ୍ମାମୁଖ ବଂଶାବଳୀ ସଚ୍ଚା ସଚ୍ଚା ବ୍ରାହ୍ମଣ, ତେଣୁ ପିତାଙ୍କୁ ଅନୁସରଣ କର ଏହିଭଳି ଶ୍ରେଷ୍ଠ ପଦର ଅଧିକାର ପ୍ରାପ୍ତ ପାଇଁ। ଏହା ହିଁ ହେଉଛି ସତ୍ୟ ସତ୍ୟ ସତ୍ୟନାରାୟଣ କଥା, ଅର୍ଥାତ୍ ମନୁଷ୍ୟରୁ ଦେବତା। ବ୍ରହ୍ମା ସୋ ବିଷ୍ଣୁ ଗାୟନ ମଧ୍ୟ ଅଛି ନା, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଅର୍ଥାତ୍ ଯିଏ ବ୍ରହ୍ମା ସ୍ଥାପନକର୍ତ୍ତା, ସେଇ ବିଷ୍ଣୁ ହୋଇ ପାଳନକର୍ତ୍ତା ହେଉଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ଯେଉଁ ମୂଳ ମନ୍ତ୍ର ମୁଁ ତୁମମାନଙ୍କୁ ପ୍ରଦାନ କରିଛି ପବିତ୍ରତାର, ଏଇ ଅନ୍ତିମ ଜନ୍ମରେ ଏହାକୁ ନିଶ୍ଚୟ ପାଳନ କର। ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି ପବିତ୍ର ରୁହ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇ ଚାଲ। ଏହି ସନ୍ଦେଶ ମଧ୍ୟ ସମସ୍ତଙ୍କୁ ଦେଇ ଚାଲ, ସମସ୍ତଙ୍କର କଲ୍ୟାଣ ହେବ ଏବଂ ଅନେକଙ୍କର ଆଶୀର୍ବାଦ ମଧ୍ୟ ତୁମକୁ ପ୍ରାପ୍ତ ହେବ। ଶିବ ବାବା କହୁଛନ୍ତି, ଯେପରି ରାଜ୍ୟାଭିଷେକ ହେଲେ ମୁକୁଟ ଆଉ ତିଳକ ପ୍ରଦାନ କରାଯାଇଥାଏ, ସେହିଭଳି ଯେଉଁମାନେ ମୋର ହୃଦୟ ସିଂହାସନର ଅଧିକାରୀ, ସେମାନଙ୍କ ମସ୍ତକରେ ଆତ୍ମସ୍ମୃତି ରୂପକ ତିଳକ ଚମକୁଥିବାର ସମସ୍ତଙ୍କୁ ଦେଖାଯାଇଥାଏ।
ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ମୋ ଭଳି ଅର୍ଥାତ୍ ଈଶ୍ୱରୀୟ ମର୍ଯ୍ୟାଦାପୂର୍ଣ୍ଣ ହୋଇଥାଏ ସେମାନଙ୍କର। ସ୍ୱରାଜ୍ୟ ଅଧିକାରର ମୁକୁଟ ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ। ସରଳତାର ଗୁଣକୁ ଧାରଣ କର, ସଂସ୍କାରକୁ ସରଳ କରିଦିଅ, ତେବେ ମୋ ସ୍ମୃତିରେ ସହଜରେ ରହିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।